ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଏସ୍ଆଇଟିର ବୈଠକରେ ଉଠୁଛି ଅର୍ଚ୍ଚନା ନାଗଙ୍କ ପ୍ରସଙ୍ଗ। ଏପଟେ ଅର୍ଚ୍ଚନା ନାଗଙ୍କ ସମ୍ପର୍କରେ ଅଧିକରୁ ଅଧିକ ତଥ୍ୟ ଓଗାଳୁଛି ଇଡି। କ'ଣ ଅଧିକ ସୂଚନା ରହୁଛି ଆପଣଙ୍କ ପାଖରେ?
ସଂଗ୍ରାମ, ଦେଖନ୍ତୁ, ଏସ୍ଆଇଟିରେ ଯେତେବେଳେ ବୈଠକ ବସେ, ଏ ବୈଠକରେ ମୁଖ୍ୟତଃ ଆଲୋଚନା ହୁଏ କି ବେଆଇନ ଟଙ୍କା କେଉଁଠି ଇନଭେଷ୍ଟ କରାଯାଇଛି କିମ୍ବା ବେଆଇନ ଟଙ୍କା କେଉଁ କେଉଁ ସଂସ୍ଥାରେ ବିନିଯୋଗ କରାଯାଇଛି। ଏବେ କଥା ଉଠୁଛି ଏସ୍ଆଇଟିର ଏଇ ଯେଉଁ ଗତକାଲି ଯେଉଁ ବୈଠକଟି ବସିଥିଲା ଦିଲ୍ଲୀରେ, ଏଥିରେ କଟକର ଯିଏ ଉପାଧ୍ୟକ୍ଷ ରହିଛନ୍ତି ଜଷ୍ଟିସ୍ ଅରିଜିତ ପ୍ରସାଦ, ସେ ମଧ୍ୟ ସାମିଲ ଥିଲେ। ତେବେ ଯାହା ସୂତ୍ରରୁ ଖବର ମିଳୁଛି କି ଅର୍ଚ୍ଚନା ନାଗଙ୍କ ବେଆଇନ ସମ୍ପତ୍ତି କେତେ ମିଳିଛି ଏବଂ ଏହାକୁ ନେଇ ତଦନ୍ତ କେତେ ବାଟ ଯାଇଛି, ଏ ସମ୍ପର୍କରେ ଅଧିକ ଆଲୋଚନା ହୋଇଛି। ତେବେ ଯେହେତୁ ଏସ୍ଆଇଟିର ଏଇ ଯେଉଁ ବୈଠକରେ ଇଡିର ବରିଷ୍ଠ ଅଧିକାରୀମାନେ ଥିଲେ ଏବଂ ଇଡି ବର୍ତ୍ତମାନ ଅର୍ଚ୍ଚନା ନାଗଙ୍କ ବେଆଇନ ସମ୍ପତ୍ତିର ଖାନତଲାସ କରୁଛି କି ଟଙ୍କା କେଉଁଠୁ ଆସିଥିଲା, କେଉଁଠି ବିନିଯୋଗ ହୋଇଥିଲା। ତେଣୁ ଯିଏ ଉପାଧ୍ୟକ୍ଷ ଥିଲେ କିମ୍ବା ସେଠାରେ ଯେଉଁମାନେ ବରିଷ୍ଠ ଅଧିକାରୀ ଥିଲେ, ସେମାନେ ଇଡି ଅଧିକାରୀଙ୍କୁ ପଚାରିଥିଲେ କି ଅର୍ଚ୍ଚନା ନାଗ ଘଟଣାରେ ଆପଣ ଯେଉଁ ବେଆଇନ ଟଙ୍କା ଖାନତଲାସ କରୁଛନ୍ତି, ଏପର୍ଯ୍ୟନ୍ତ କ'ଣ ତଥ୍ୟ ପ୍ରମାଣ ମିଳିଲାଣି ଏବଂ କେଉଁ ଆଧାରରେ ଅର୍ଚ୍ଚନା ନାଗଙ୍କର ଯେଉଁ ବେଆଇନ ସମ୍ପତ୍ତି ରହିଛି, ସେ ବେଆଇନ ସମ୍ପତ୍ତିର କ'ଣ ସୂତ୍ର କିମ୍ବା କ'ଣ ପ୍ରମାଣ ମିଳିଛି, କେଉଁ ଜାଗାରେ ସେ ବିନିଯୋଗ କରିଛନ୍ତି, କେତେ ବର୍ଷ ଧରି ବିନିଯୋଗ କରିଥିଲେ ଏବଂ ନିର୍ଦ୍ଦିଷ୍ଟ ପରିମାଣରେ କେତେ ଟଙ୍କା ଏଥିରେ ବିନିଯୋଗ ହେଇଛି ଏବଂ କେଉଁମାନେ ତାଙ୍କର ଏଇ ଯେଉଁ ବେଆଇନ ଯେଉଁ କାରବାର ଥିଲା ସେଥିରେ ବିନିଯୋଗ କରୁଥିଲେ। ଦେଖନ୍ତୁ ସଂଗ୍ରାମ, ମୁଁ ତ ଗୋଟେ କଥା କହିବି, ଯେତେବେଳେ ଅର୍ଚ୍ଚନା ଘଟଣା ସାମ୍ନାକୁ ଆସିଥିଲା, ସେତେବେଳେ ପ୍ରଥମେ ଆଲୋଚନା ହେଉଥିଲା କି ଅର୍ଚ୍ଚନା କିଭଳି ଭାବେ ଅନ୍ୟମାନଙ୍କୁ ବ୍ଲାକମେଲିଂ କରୁଥିଲେ। ହେଲେ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ସମ୍ପତ୍ତିର ତାଲିକା ଧୀରେ ଧୀରେ ଆସୁଛି, ବର୍ତ୍ତମାନ ତାଙ୍କ ସମ୍ପତ୍ତିଙ୍କ ଉପରେ ମଧ୍ୟ ସମସ୍ତଙ୍କ ରାଖି ରହିଛି କି ଏତେ ପରିମାଣର ବେଆଇନ ଟଙ୍କା ସେ କିଭଳି ବିଭିନ୍ନ ସଂସ୍ଥାରେ ବିନିଯୋଗ କରିଥିଲେ ଏବଂ ବେଆଇନ ସମ୍ପତ୍ତି ସେ ଠୁଳ କରି ରଖିଥିଲେ। ୟାର ଭିତରେ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ଇଡି ତାଙ୍କର ମୋବାଇଲ ଫୋନ୍ କୁହନ୍ତୁ, ସିମ୍ କାର୍ଡ଼ କୁହନ୍ତୁ, ଏସବୁକୁ ଯଦି ଖାନତଲାସ କରିବ ଏବଂ ପୂର୍ବରୁ ଯିଏ ଭୁବନେଶ୍ୱର ଡିସିପି ଅଛନ୍ତି ପ୍ରତୀକ ସିଂ, ସେ ମଧ୍ୟ କହିଥିଲେ କି ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରାଯାଇଛି। ତେଣୁ ନିହାତି ଭାବେ ବ୍ୟାଙ୍କ ଆକାଉଣ୍ଟ, ତାଙ୍କର ଇନଭେଷ୍ଟମେଣ୍ଟ, ସେ କେତେ ଟଙ୍କାର ପଲିସି ନେଇଛନ୍ତି ଏବଂ ଅନ୍ୟ ଯେଉଁ ଘରୋଇ ସଂସ୍ଥା ଗୁଡ଼ିକ ରହିଛି କିମ୍ବା ସେ ଯାହା ବିଜନେସ୍ କରୁଥିଲେ ସେ ବିଜନେସ୍ରେ କେତେ ଟଙ୍କା ରହିଛି, ଏସବୁକୁ ଯଦି ଯାଞ୍ଚ କରାଯିବ, ନିହାତି ଭାବେ ବଡ଼ ତଥ୍ୟ ସାମ୍ନାକୁ ଆସିବ। ତେବେ ଯେହେତୁ ଏସ୍ଆଇଟି ବୈଠକରେ ଅର୍ଚ୍ଚନାଙ୍କ ସମ୍ପତ୍ତିକୁ ନେଇକି ବର୍ତ୍ତମାନ ଆଲୋଚନା ହେଇଛି, ଆମେ ଆଶା କରିବା କି କେଉଁଠି ନା କେଉଁଠି ଇଏ କୁହାଯାଇପାରେ କି ଏସ୍ଆଇଟିରେ ଯେଉଁମାନେ ବରିଷ୍ଠ ଅଧିକାରୀ ରହିଛନ୍ତି, ସେମାନେ ଇଡି ସହିତ ବର୍ତ୍ତମାନ ଯୋଗାଯୋଗ ରହିବେ ଏବଂ ଇଡିକୁ ଏକଥା ମଧ୍ୟ କହିବେ କି ବେଆଇନ ସମ୍ପତ୍ତି ଯଦି ପ୍ରକୃତରେ ସେଟା ଠୁଳ ହୋଇଛି, ତେବେ କେଉଁ ଆକାରରେ, କେତେ ପରିମାଣର, କିଏ ଏଗୁଡ଼ା ବିନିଯୋଗ କରିଛି, ଏ ସବୁର ତଥ୍ୟ ସାମ୍ନାକୁ ଆସିବା ଦରକାର। ସଂଗ୍ରାମ।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।